Hello everyone, Radhe Radhe, welcome back to my YouTube channel. ଆଜି ସରସ୍ୱତୀ ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପୂଜା ପାଇଁ ରେଡ଼ି ହେଇକି ସକାଳୁ ଆସିକି ଆମେ ନନା କୋଚିଂ ସେଣ୍ଟରରେ ପହଞ୍ଚିଲୁ, ଯୋଉଠି ଅଲରେଡ଼ି ରିଷି ଆସିକି ପ୍ରେଜେଣ୍ଟ ପକାଇ ସାରିଥିଲା ଆମ ଆଗରୁ। ନନା ଆମକୁ କାମରେ ପୁରା ଲଗେଇ ଦେଇଥିଲା। ଭୋଗ ପାଇଁ ଫଳ କଟାକଟିରେ ଭାଉଜ ମୁଁ ଲାଗି ଯାଇଥିଲୁ। ବହୁତ ବର୍ଷ ପରେ ସ୍କୁଲ କଲେଜ ଟାଇମ୍ର ସେଇ ପୂଜା ଭାଇବ୍ସଟା ଆସୁଥିଲା, ମାନେ ଯେମିତିକି ସେ ପୁରୁଣା ମେମୋରି ଗୁଡ଼ା ରିକ୍ରିଏଟ୍ ହେଇଯାଉଛି। ଆଉ ଏଇ ଛୁଆଟି ଭୋଗ ହବା ଆଗରୁ ନିଜ ପାଖରେ ଭୋଗ ଲଗେଇଦେଲାଣି। ଆଚ୍ଛା, ଗୋଟେ କଥା କହିଲ, ତମମାନଙ୍କୁ ବି ଇଚ୍ଛା ହୁଏନି ସେ ସ୍କୁଲ ଦିନକୁ ଫେରିଯିବାକୁ? ବିଶେଷ କରି ଯେତେବେଳେ ସରସ୍ୱତୀ ପୂଜା କି ଗଣେଶ ପୂଜା କଥା ଆସେ, ପୂର୍ବ ଦିନ ରାତିରେ ମେହେନ୍ଦି ଲଗେଇବାଠୁ ନେଇକି କ'ଣ ନୂଆ ଡ୍ରେସ୍ ପିନ୍ଧା ହବ, ଆଉ କିଏ କିଏ ନଡ଼ିଆ ନେଇକି ଆସିଛନ୍ତି, ସବୁ ନଡ଼ିଆ ଫଟେଇବେ। ନଡ଼ିଆ ଫଟେଇବା କଥା ମନେ ପଡ଼ିଲା, ଏଇ ଛୁଆଟି ଯେତେବେଳେ ନଡ଼ିଆ ଫଟେଇଲା, ତାକୁ ଦେଖିକି ମୋର ବି ଇଚ୍ଛା ହେଲା, ୟାର ମୁଁ ବି ନଡ଼ିଆ ଫଟେଇବି। ଆଉ ସେତେବେଳେ ନା ଗୋଟେ ଜିଦି ଥିଲା, ଗୋଟେ ଥରରେ ଯେମିତି ନଡ଼ିଆ ଫାଟିବ। ଆଉ ଆଜି କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ସେଇ ପୁରୁଣା ଜିନିଷକୁ ମୁଁ କନେକ୍ଟ କରିପାରୁଥିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦେଇକି ପ୍ରସାଦ ପାଇକି ରିଷି ମୁଁ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଚିଠି ପାଇ ଚିଠି ଦେବ। ଜୟ ଜଗନ୍ନାଥ, ଟାଟା।